ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ତବଲାବାଞ୍ଜି ଗ୍ରାମରେ ଭାଉଜ ଦିଅର କେଉଁଆଡ଼େ ଫେରାର ମାରିଥିବା ଅଭିଯୋଗ ହୋଇଛି। ଏନେଇ ମହିଳାଙ୍କ ସ୍ୱାମୀ ସଦର ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ତବଲାବାଞ୍ଜି ଗ୍ରାମର ରାଜେନ୍ଦ୍ର ବିଭାରଙ୍କ ସ୍ତ୍ରୀ କାଞ୍ଚନ ବିଭାର ଅଟନ୍ତି। ସେମାନଙ୍କ ବିବାହକୁ 25 ବର୍ଷ ହୋଇଥିବା ବେଳେ ତାଙ୍କର ଗୋଟିଏ ଝିଅ ଓ ଦୁଇଟି ପୁଅ ରହିଛନ୍ତି। ହେଲେ ଗତ କିଛି ଦିନ ତଳେ କାଞ୍ଚନ ବିଭାର ତାଙ୍କ ଭାଇ ସହିତ ମା ଘରକୁ ଯାଇଥିଲା। ସେଠାରୁ କାହାକୁ କିଛି ନ କହି ରାଜେନ୍ଦ୍ର ବିଭାରଙ୍କ ସାନ ଭାଇ ଯୁଗିନ୍ଦ ବିଭାର ସହିତ କେଉଁଆଡ଼େ ଫେରାର ମାରିଥିବା ଜଣାପଡ଼ିଛି। ଗତ 2 ବର୍ଷ ହେଲା ସେମାନେ ଗେଡ଼ାବାଞ୍ଜିରେ ରହୁଥିବା ବେଳେ ଆଜି ଅପରାହ୍ନ ପ୍ରାୟ 2ଟା ସମୟରେ ରାଜେନ୍ଦ୍ର ବିଭାର ସଦର ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି ଓ ସେମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ରାଜେନ୍ଦ୍ର ବିଭାର।
କେନ୍ ଗାଁ ଆଜ୍ଞା?
ତବଲାବାଞ୍ଜି।
ହଁ, କାଣା ହେଇଛି ଆଜ୍ଞା, ଆଜି ଥାନାକେ ଯାଇଥିଲେ?
ଆଜ୍ଞା, ମୋର ମାଇକିନା ପଲେଇଛେ ମୋର ସାନ ଭାଇ ଲାଗେ।
ହଁ, ଆପଣଙ୍କର ସ୍ତ୍ରୀ ନା କାଣା ଆଜ୍ଞା?
କାଞ୍ଚନ ବିଭାର।
କାର୍ ସାଙ୍ଗେ ପଲେଇଛନ୍?
ଆଜ୍ଞା, ମୋର ସାନ ଭାଇ ସାଙ୍ଗେ ପଲେଇଛେ।
ତାଙ୍କର ନାଁ?
ଯୋଗେନ୍ଦ୍ର ବିଭାର।
କେବୁନୁ ପଲାଲେ?
ଆଜ୍ଞା, 1 ତାରିଖ ମୁଁ ପଲେଇଛନ୍ ଏଇଟା।
କେତେ ଦିନ ହେଲା ତାଙ୍କର ସାଙ୍ଗେ ଏନ୍ତା ସମ୍ପର୍କ ଥିଲା ଆପଣ ଜାଣିଥିଲେ?
ଆଜ୍ଞା, ଥିଲା ମାସେ 2 ମାସ ହେଇଥିଲା ନ।
ଭାଇ ଆପଣଙ୍କ ଘରକେ ଆନା ଜାନା କରୁଥିଲେ?
ହଁ।
ପହଲା ପଲାଲେ ଯେନ୍ କେନ୍କେ ପଲାଲେ?
ଆଜ୍ଞା, ଝାରସୁଗୁଡ଼ା ପଳାଲେ ପହଲା।
ହୁଁ।
ସେନୁ ଫେରେ ଆଣିଲୁ ଘରକେ ଯିମୁ ବୋଲିକରି।
ହୁଁ। ହୁଁ।
ଘରକେ ଯିମୁ ବୋଲିକରି ସେନୁ ଫେରେ ଆଣିଲୁ, ଯେନ୍ତା ମୋର୍ ସଲାରେ ଝମଲା କରିଦେଲା। ମୋର୍ ସଲା ଝମଲା କରିଦେଲା ଯେନ୍ତା ପିଟା ମାରା ହେନୁ ଯେନ୍ତା ଆମର ସାନ ଭାଇଟା ନି ବଲା, ତମେ କଥା ଫାଇନାଲ୍ ନି କରି ଆସେ, ତମେ ପିଟି ଯାଇଥିଲ ବଲା, ଆରୁ ନି ବଲାନ। ହଁ, ହେତା ଘରକେ ନେଇ ଯାଇନ।
ତାରପରେ
ହେତା ଆମେ ଆଜ୍ଞା ପଲେଇ ଗଲୁ ଘରକେ।
ତ ସେମାନେ ଏବେ କେନ୍ ଜାଗାରେ ଅଛନ୍?
ଆଜ୍ଞା, ହେଲେ ଗଡ଼ାବାଞ୍ଜିରେ ରହୁଛନ୍।
କାଁ ବୋଲୁଛନ୍ ଆପଣଙ୍କ ମିସେସ୍? ଆପଣ ସ୍ତ୍ରୀ କାଣା ବୋଲୁଥିଲେ?
ଆପଣ ସ୍ତ୍ରୀ କାଁ କହୁଛନ୍ ଏବେ?
ହୁଁ।
ଘରକେ ଯିମି ବୋଲୁଛନ୍?
ଏବେ କାଣା ଘଟଣା?
ନାଇଁ, ଏବେ ନାଇଁ, ସେଦିନ ଆମେ ଆଜ୍ଞା କଥା ହେଇଥିଲୁ, ସବେ ଯିମା, ଏନ୍ତା ଯେନ୍ତା ମିଶିକିରି ଥିଲା ହେନ୍ତା ରହମା ବୋଲିକରି ଆମେ କଥା ହେଇଥିଲୁ। ସେ ଝାମେଲା ଯେନ୍ତା ହେଇଗଲା ଆଜ୍ଞା, ହେନ୍ତା ଆର୍ ନି ବୋଲିନ। ଆମର ମେକଣା ନି କହି, ସେ ଆମର ଯେ ନେଇ ସେ କହିଲା।
ଆପଣଙ୍କ ଭାଇ କହିଲା?
ହଁ, ଆମର ଭାଇ କହିଲା, ନେଇ ଯାଉନ ଆମେ, ତମେ ଯ ପଲେଇ ଯାଅ, ଆମର ମାରପିଟ କରି ହେଇଥିଲ, ତମେ ଏଇଟା କଥା ଫାଇନାଲ୍ ନି କରି ଆସେ, ତମେ ମାରପିଟ କରି ହେଇଥିଲ ବୋଲିକରି ତମେ ପଲେଇ, ଆମେ ପଲେଇ ଗଲୁ।
ଏ ଯେ ଥାନାକେ ଆଇଛ ଏପାର ବି ଆଇଛ।
ଏଫଆଇଆର ଦେଇଛୁ। ହୁଁ।